ନମସ୍କାର। ଆଜି ମୁଁ କରୋନା ଭ୍ୟାକ୍ସିନ୍ ବୁଷ୍ଟର ଡୋଜ ବିଷୟରେ କହିବାକୁ ଯାଉଛି। ଯେଉଁମାନେ କିଡନୀ ରୋଗ ଏବଂ ରୋଗୀ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି, ସେମାନେ ଏହି ଭ୍ୟାକ୍ସିନ୍ର ବୁଷ୍ଟର ଡୋଜ ନେବା ଉଚିତ। ତାର କାରଣ ହେଉଛି, ଯେଉଁମାନଙ୍କର କିଡନୀ ରୋଗ ଅଛି କିମ୍ବା ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି, ତାଙ୍କର ରୋଗ ପ୍ରତିଶକ୍ତି ଅନ୍ୟମାନଙ୍କ ଠାରୁ କମ୍ ଥାଏ। ତେଣୁ ସେମାନେ ଯେତେବେଳେ ଭ୍ୟାକ୍ସିନଟେ ନିଅନ୍ତି, ତାଙ୍କ ଦେହରେ ଯେତିକି ପରିମାଣରେ ଏଇ ଯେଉଁ ରୋଗ ପ୍ରତିଶକ୍ତି କରୋନା ପାଇଁ ସୃଷ୍ଟି ହେବା କଥା, ସେଟା ହୁଏ ନାହିଁ। ତେଣୁ ସେମାନେ ଯେଉଁ ନର୍ମାଲ ଲୋକଙ୍କ ଅପେକ୍ଷା ସେମାନେ ଅଧିକ ବା ବୁଷ୍ଟର ଡୋଜ ସେମାନେ ଭ୍ୟାକ୍ସିନ୍ ନେବା କଥା। ତ ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଆମେ ବୁଷ୍ଟର ଡୋଜଟା ନେବୁ କେତେବେଳେ? ଆମେ ବୁଷ୍ଟର ଡୋଜଟା ନେବୁ, ଆମେ ଯଦି ସେକେଣ୍ଡ ଡୋଜ ଆମେ ନେଇସାରିଛୁ, ତାର 9 ମାସ ପରେ ଆମେ ବୁଷ୍ଟର ଡୋଜ ନେଇପାରିବୁ। କିମ୍ବା ଯଦି ଆପଣଙ୍କର ଏବେ ନିକଟରେ ଯଦି ଆପଣଙ୍କର କୋଭିଡ ଇନଫେକ୍ସନ ହେଇଥିଲା, ତାହେଲେ ତାର 3 ମାସ ପରେ ଆପଣଙ୍କର ଏଇ ବୁଷ୍ଟର ଡୋଜ ଆପଣ ନେଇପାରିବେ। ତ କ'ଣ ଆମେ ପ୍ରିକସନ୍ ବା ଆମ ସାବଧାନତା ଆମେ ଅବଲମ୍ବନ କରିବୁ ଯେ ଯେଉଁଦିନ ଆମେ କୋଭିଡ ଭ୍ୟାକ୍ସିନ୍ ନେବୁ? ତ ପ୍ରିକସନ୍ ନମ୍ବର 1 ହେଉଛି, ସେଇଦିନ ଆପଣଙ୍କର କୌଣସି ପେନ୍ କିଲର ନେବେ ନାହିଁ, ଯେମିତି ଡାଇକ୍ଲୋଫେନାକ୍, ଏସିକ୍ଲୋଫେନାକ୍, ବ୍ରୁଫେନ୍, ନାପ୍ରୋକ୍ସେନ୍, ଏଇ ଟାଇପ୍ର ଯେଉଁ ପେନ୍ କିଲର ଅଛି, ସେଟା ଆପଣ ନେବେ ନାହିଁ। ଯଦି ଦରଜ କିମ୍ବା ଜ୍ୱର ହୁଏ, ଆପଣ ପାରାସିଟାମଲ ନେଇପାରିବେ। ତା ସହିତ ଆପଣଙ୍କର ଆଣ୍ଟିହିଷ୍ଟାମିନ୍ସ ନେବେ ନାହିଁ। ଆଣ୍ଟିହିଷ୍ଟାମିନ୍ କ'ଣ ଯେ ଆମେ ଯେଉଁ ଥଣ୍ଡା ପାଇଁ ବ୍ୟବହାର କରୁ, ସେଟ୍ରିଜିନ୍ କିମ୍ବା ଆମର ଏଭିଲ୍, ଏଇ ଟାଇପ୍ର ଔଷଧ ଯେଉଁଗୁଡ଼ା ଆମେ ସାଧାରଣତଃ ଥଣ୍ଡା ପାଇଁ ବ୍ୟବହାର କରୁ, ସେଇ ଔଷଧ ସେଦିନ ନେବେ ନାହିଁ। ଏବଂ ତୃତୀୟ ପ୍ରିକସନ୍ ହେଉଛି ଯେ ଭ୍ୟାକ୍ସିନ୍ ନେବାର 14 ଦିନ ଭିତରେ ଅନ୍ୟ କୌଣସି ଭ୍ୟାକ୍ସିନ୍ ଆପଣ ନେବେ ନାହିଁ, କାହିଁକିନା ତା ସହିତ ଅନ୍ୟ ଭ୍ୟାକ୍ସିନ୍ ସହିତ ହୁଏତ କ୍ରସ୍ ରିଆକ୍ଟ କରିପାରେ କି ଆଉ କ'ଣ ଅସୁବିଧା ହେଇପାରେ। ତେଣୁ 14 ଦିନ ଭିତରେ ଅନ୍ୟ କୌଣସି ଭ୍ୟାକ୍ସିନ୍ ଆପଣ ନେବେ ନାହିଁ। ଆଉ ଯେଉଁମାନେ ଡାୟାଲିସିସ୍ ହେଉଛନ୍ତି, ସେମାନେ ଯେଉଁଦିନ ଡାୟାଲିସିସ୍ ଅଛି ସେଦିନ ଭ୍ୟାକ୍ସିନ୍ ନେବେନି, କାହିଁକିନା ଏଇ ଯେଉଁ ଭ୍ୟାକ୍ସିନ୍ଟି ଇଣ୍ଟ୍ରାମସ୍କୁଲାର ଦିଆଯାଏ, ତେଣୁ ବ୍ଲିଡ଼ିଂ ହେବାର ଚାନ୍ସେସ୍ ଥାଏ। ତେଣୁ ଆପଣ ଡାୟାଲିସିସ୍ର ଆଗ ଦିନ କିମ୍ବା ପରଦିନ ସେଇ ଭ୍ୟାକ୍ସିନ୍ ଆପଣ ନେଇପାରିବେ। ତେଣୁ ଆପଣ ବୁଷ୍ଟର ଡୋଜ୍ ନେଇନାହାନ୍ତି, ବୁଷ୍ଟର ଡୋଜ୍ ନେଇ ନିଜକୁ କୋଭିଡ-19 ଇନଫେକ୍ସନରୁ ଆପଣଙ୍କୁ ରକ୍ଷା କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।